ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍‌ସ୍ ଦ୍ବାରା ଅନେକ ଆପତ୍ତିଜନକ ଘଟଣାମାନ ଘଟିବା ପରେ ଏବେ ଏପରି ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଆଇ ଦ୍ବାରା ମୃତ ପୁଅକୁ ଜୀବନ୍ୟାସ ଦେଇ ତା'ର କଥା ଶୁଣିଛନ୍ତି ଜଣେ ଅସହାୟ ପିତା। ପୁତ୍ର ଶୋକରେ ଅଧୀର ଚୀନର ଜଣେ ବ୍ୟକ୍ତି ମଶାଣିରେ ପୁଅର ସମାଧି ଉପରେ ନିଜ ମୋବାଇଲ ଫୋନ୍ ରଖି ସେଥିରେ ରେକର୍ଡ କରାଯାଇଥିବା ପୁଅର କଥା ଶୁଣୁଥିଲେ ବୋଲି କେତେକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ସିକୁ ଉ ନାମକ ଏହି ବ୍ୟକ୍ତି ଯାହା ଶୁଣୁଥିଲେ, ସେ କଥା ତାଙ୍କ ପୁଅ ସୁଆନ୍ ମୋ ବଞ୍ଚିଥିବା ବେଳେ କହିନଥିଲେ। କିନ୍ତୁ ଭିଡିଓରେ ରୋବୋଟିକ୍ ଭଏସ୍ରେ ସେ ବାପାଙ୍କୁ କହୁଥିଲେ, "ମୋ ଯୋଗୁଁ ଆପଣ ସବୁଦିନ ବଡ଼ ଦୁଃଖ ପାଉଥିବାରୁ ଦୋଷୀ ଓ ଅସହାୟ ମନେ କରୁଛି। ମୁଁ ଆଉ ତୁମ ପାଖକୁ ଯାଇ ନ ପାରିଲେ ବି ମୋର ଆତ୍ମା ଏବେ ବି ପୃଥିବୀରେ ରହିଛି ଓ ସାରା ଜୀବନ ଆପଣଙ୍କ ସାଥିରେ ରହିବ।" ସମ୍ପ୍ରତି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍‌ସ୍ ଟେକ୍ନୋଲୋଜି ଦ୍ୱାରା ମୃତ ଆତ୍ମୀୟମାନଙ୍କର ଅବିକଳ ଜୀବନ୍ତ ନକଲ କରାଇ ଆତ୍ମସନ୍ତୋଷ ଲାଭ କରୁଥିବା ଶୋକାତୁର ଲୋକମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଶୋକସନ୍ତପ୍ତ ଉ ଓ ତାଙ୍କ ସ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଛନ୍ତି। କେବଳ ସେତିକି ନୁହେଁ, ଭର୍ଚୁଆଲ ରୂପରେ ଠିକ୍ ମୃତ ପୁଅ ପରି ଆଚରଣ କରୁଥିବା ପୁଅର ଅବିକଳ ପ୍ରତିରୂପ ତିଆରି କରାଇବାକୁ ଚାହୁଁଛନ୍ତି ଉ। ତେଣୁ ସେ କହିଛନ୍ତି, ବାସ୍ତବତା ସହିତ ମେଟାଭର୍ସକୁ ଏକତ୍ର କରିପାରିଲେ ମୁଁ ମୃତ ପୁଅକୁ ପୁଣି ଫେରି ପାଇବି। ମୁଁ ତାକୁ ତାଲିମ ଦେବି। ତେଣୁ ମୋତେ ଦେଖିବା କ୍ଷଣି ସେ ଚିହ୍ନି ପାରିବ ଯେ ମୁଁ ତାର ବାପା। ଏମିତି କେତେକ ଚୀନ କମ୍ପାନୀ 30 ସେକେଣ୍ଡର ଅଡିଓ ଭିଜୁଆଲ ଥିବା ହଜାର ହଜାର ଦିବଙ୍ଗତ ଡିଜିଟାଲ ବ୍ୟକ୍ତି ତିଆରି କଲେଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।